ନମସ୍କାର ଦର୍ଶକ ବନ୍ଧୁ, ଆମେ ଏବେ ଅଛୁ କଟକ ଜିଲ୍ଲା ନିଶନକୋଇଲି ବ୍ଲକର ନେମାଳ ଗ୍ରାମ ପଞ୍ଚାୟତରେ। ପଞ୍ଚାୟତବାସୀଙ୍କର ଏକ ଅଭିଯୋଗ ଆସିଛି, ବିନା କାମରେ ଏଠି 4 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଛି। ସ୍ୱଚ୍ଛ ଶାସନର ଡିମଡିମ ପିଟି 24 ବର୍ଷ ପରେ ଶାସନ ଗାଦିକି ଫେରିଥିବା ଭାରତୀୟ ଜନତା ପାର୍ଟି, ଯିଏକି ସ୍ୱଚ୍ଛ ଶାସନ, ଦୁର୍ନୀତି ମୁକ୍ତ ଓଡ଼ିଶା ଗଠନର ନାରା ଦେଇଥିଲା, କିନ୍ତୁ ସେ ପ୍ରାରମ୍ଭରୁ ତାଙ୍କ ଦୁର୍ନୀତିର ଗନ୍ଧ ବାରି ହେଉଛି। ଏମାନେ ନୀଳବର୍ଣ୍ଣ ଶୃଗାଳ ଭଳି, ଏମାନଙ୍କର କଥା, ଏମାନଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ଭିନ୍ନ। ଆଚରଣ ଉଚ୍ଚାରଣ ଭିତରେ ଫରକ ଥାଏ, ଯାହା ଆମେ ଆଜି ବାସ୍ତବ ଚିତ୍ର ଦେଖେଇବୁ ଏ ଦୁର୍ନୀତିର। ଯେଉଁକି ଭଗବାନ ଆମର କଥାରେ ଅଛି ଓଡ଼ିଆରେ, ରାଜସ୍ୱ ଦେବସ୍ୱ ବ୍ରହ୍ମସ୍ୱ ପଇସା କୌଣସି ବ୍ୟକ୍ତି ଖାଇ ତା ଜୀବନରେ କେବେ ବି ସେ ଉନ୍ନତି କରିନି। କିନ୍ତୁ ଏମାନଙ୍କର ଯୋଉ ଧର୍ମୀୟ ଭାବନା ବା ସାମ୍ପ୍ରଦାୟିକ ରାଜନୀତିର ଏମାନେ ଡିମଡିମ ପିଟନ୍ତି, ଧର୍ମୀୟ ଭାବନାର ରାଜନୀତି କରନ୍ତି, ରାମଙ୍କ ନାମରେ ଦୋକାନ ଚଲାନ୍ତି। ତ ଇଏ ସେଇ ପ୍ରଭୁ ରାମଙ୍କର ଯିଏ ଭକ୍ତ ଶ୍ରୀ ଚୈତନ୍ୟଙ୍କ ନାମରେ ଆସିଥିବା ପଇସାକୁ କିଭଳି ଭାବରେ ହରିଲୁଟ କରିଛନ୍ତି ଜଣେ କନିଷ୍ଠ ଯନ୍ତ୍ରୀ। ତ ଆମେ ସେ ଯନ୍ତ୍ରୀଙ୍କର ତଥ୍ୟ ଆପଣଙ୍କୁ ଦବୁ। ପ୍ରଥମତଃ ଆମେ ଦେଖେଇବୁ ଆପଣମାନଙ୍କୁ, ଦେଖନ୍ତୁ, 2023 ଓ 24 ଆର୍ଥିକ ବର୍ଷରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ଶ୍ରୀ ଚୈତନ୍ୟ ମନ୍ଦିର ନିକଟରେ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ପାଇଁ ତତ୍କାଳୀନ ରାଜ୍ୟ ସରକାର, ବିଜେଡି ସରକାର, ନବୀନ ପଟ୍ଟନାୟକ 4 ଲକ୍ଷ ଟଙ୍କା ସ୍ୱତନ୍ତ୍ର ରିଲିଫ ଫଣ୍ଡରୁ ଏଠିକି ସହାୟତା ଘୋଷଣା କରିଥିଲେ। କିନ୍ତୁ ବାସ୍ତବ ଚିତ୍ର ଯାହା ଅଛି, ଏଠି ନା ପଡ଼ିଛି ବାଲି, ନା ଅଛି ଗୋଡ଼ି, ନା ଖଣ୍ଡିଆ ଇଟା କୋଉଠି ଯୋଡ଼ା ହେଇଛି, କିନ୍ତୁ 4 ଲକ୍ଷ ଟଙ୍କାର ଆତ୍ମସାତ କରାହେଇଛି। କେଉଁ ସାହସରେ, କାହା ବଳରେ ବଳିଆନ ହେଇ ସାମାନ୍ୟ ଜଣେ କନିଷ୍ଠ ଯନ୍ତ୍ରୀ 4 ଲକ୍ଷ ଟଙ୍କାର ଅର୍ଥ ଦୀପାବଳି, ଯାହା ଆମେ ଆପଣଙ୍କୁ ତଥ୍ୟ ଦେବୁ, ବିଗତ 28/10/2024 ତାରିଖରେ ବିଜୟ କୁମାର ସେଠୀ, ଯିଏକି ଅଛନ୍ତି କନିଷ୍ଠ ଯନ୍ତ୍ରୀ, ତାଙ୍କ ଆକାଉଣ୍ଟକୁ ଏ ପଇସା ଯାଇଛି। ତ ସାହସ କେଉଁଠୁ, ଜଣେ ସାମାନ୍ୟ ପ୍ରଶାସନିକ ଅଧିକାରୀ କାହାଠୁ ସାହସ ପାଇଲେ? ଯଦି ଏ ସରକାର ସ୍ୱଚ୍ଛ, ତ ତାଙ୍କ ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠିଛି। ମୁଁ କ୍ୟାମେରା ପର୍ସନକୁ କହିବି ଯାହା ବାସ୍ତବ ଚିତ୍ର ଦେଖେଇବେ। ଏ ହିନ୍ଦୁବାଦର ନାରା ଦେଉଥିବା ବିଜେପି ସରକାର, ଯେ କି ହିନ୍ଦୁ ଦେବାଦେବୀ ମନ୍ଦିରରୁ ବି ହରିଲୁଟ କରୁଛି, ତ ଆଗାମୀ ଦିନରେ ଇଏ ସାଧାରଣ ଓଡ଼ିଶାବାସୀ ବା ସାଧାରଣ ଜନତାଙ୍କ ସହିତ କିଭଳି ଚଞ୍ଚକତା କରିବ, ତାହା ନିଶ୍ଚିତ ଆପଣମାନଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ। ଏଠି ସାଧାରଣ ଜନତାଙ୍କ ମନରେ ଏକ ପ୍ରଶ୍ନ। ଏ ମଠର ଯିଏ ଦାୟିତ୍ୱରେ ଅଛନ୍ତି, ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି, ସେ ମହୋଦୟ ଆମ ସହିତ ଅଛନ୍ତି। ମହୋଦୟଙ୍କ ସହିତ କଥା ହେବା, ତାଙ୍କର କଣ ରହିଛି ଅଭିଯୋଗ ଓ ଏ ଅଭିଯୋଗ ପାଇଁ ସେ କଣ ଚାହୁଁଛନ୍ତି। ଏ ଅଭିଯୋଗ ଶୁଣିଲା ପରେ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ଖୋଦ୍ ମୋହନ ସରକାର, ଯିଏକି ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ କରିବେ, ସ୍ଥାଣୁ ସରକାରକୁ ଫୋପାଡ଼ିଛନ୍ତି। ନବୀନ ପଟ୍ଟନାୟକ ଜଣେ ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ନାରା ଦେଇ ଆସିଛନ୍ତି।
ଆପଣ ପରିଚୟ ଟିକେ ଦେବେ।
ମଠର ମାଲିକ ମୁଁ ଆଉ।
ନା କଣ କୁହନ୍ତୁ?
ପ୍ରାଣକୃଷ୍ଣ ଦାସ।
କଣ କହିବେ, ଆଜି ଯୋଉ ହେଇଛି 4 ଲକ୍ଷ ଟଙ୍କା କାମ ହେଇଛି?
କିଛି ହେଇନି, ବାଲି ଗୋଡ଼ି କିଛି କାମ ହେଇନି, ସେମିତି ଠାକୁର ପଡ଼ିଛନ୍ତି।
2023-24 ମସିହା ବା ଆର୍ଥିକ ବର୍ଷରେ ସେତେବେଳର ସରକାର, ବିଜେଡି ସରକାରଙ୍କ ଅମଳରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ରିଲିଫ ଫଣ୍ଡରୁ ସ୍ୱତନ୍ତ୍ର ସହାୟତା ଏ ମଠର ଉନ୍ନତିକରଣ ପାଇଁ 4 ଲକ୍ଷ ଟଙ୍କା ବିଜେଡି ସରକାର ଇସ୍ୟୁ କରିଥିଲା।
ଦିଆହେଇଥିଲା।
କିନ୍ତୁ ଆଜି ଯାହା ତଥ୍ୟ, ଆପଣମାନଙ୍କର ଅଭିଯୋଗ ଅଛି କି ବିନା କାମରେ ସେ ବିଲ୍ ହେଇଛି। ଏନେଇ କଣ କହିବେ?
ବିନା କାମରେ ବିଲ୍ ହେଇଛି, କିନ୍ତୁ ଏଠି ବାଲି ପଡ଼ିନି କି ଗୋଡ଼ି ପଡ଼ିନି, କିଛି ତ କାମ ହେଇନି ଆଉ।
ଏନେଇ କଣ ପ୍ରଶାସନକୁ କଣ କହିବେ?
କିଏ ଏମିତି କରିବ?
ପ୍ରଶାସନ ତାର ବୁଝିବ ଆଉ।
ଏମିତି କିଏ କରିଛି?
କିଏ କରିଛନ୍ତି ଆମେ ଆଉ ଜାଣିନୁ।
ଯୋଉ ଜେଇ ଅଛନ୍ତି, ଜେଇ ସେ 4 ଲକ୍ଷ ଟଙ୍କା ଉଠେଇକି ନେଇଛନ୍ତି ତାଙ୍କ ନାଁରେ।
ଜେଇ କିଏ ନେଇଥିବ, ଯଦି ତାର ମାରଣାସ୍ତ୍ର କରୁଥିବ।
ଭାବୁଛନ୍ତି ନୂଆ ସରକାର ଆସିଥିଲେ ଘରଟା କାମ ହେଇଥାନ୍ତା, କିନ୍ତୁ କାମ ନ କରି ପଇସା ଉଠେଇଛନ୍ତି।
ହଁ, ନୂଆ ସରକାର ଆସିଥିଲେ କାମ ହେଇଥାନ୍ତା। ଇଏ ପଇସା ଉଠେଇକି କଣ କିଏ ଖାଇଛି ଆଉ ଆମେ ଜାଣିପାରୁନୁ।
ଧନ୍ୟବାଦ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏ ଯୋଉ ଦୁଃସାହସିକ କାମ କରିଥିବା ଏ କନିଷ୍ଠ ଯନ୍ତ୍ରୀ ମହୋଦୟ ବିଜୟ କୁମାର ସେଠୀ, ଏ ଦୁର୍ନୀତିକି ରାଜ୍ୟ ସରକାର କିଭଳି ଭାବରେ ନେଉଛନ୍ତି ଆଉ ତାଙ୍କ ଉପରେ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି। କଟକ ନିଶନକୋଇଲିରୁ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଏ7।